ଆଜିର କାହାଣୀ ହେଉଛି ଗୋଟିଏ ସହରରେ ରହୁଥିବା ଦୁଇ ଭିନ୍ନ ଚରିତ୍ର ଉପରେ। ଜଣେ ଥିଲେ ଗୋଟିଏ ବଡ଼ କମ୍ପାନୀର ମାଲିକ, ଆଉ ଅନ୍ୟ ଜଣେ ହେଉଛି ଜଣେ ଭିକାରୀ। ସକାଳ ସମୟ, ସୁଟ୍ ପିନ୍ଧି ନିଜ ହାତରେ ଲ୍ୟାପଟପ୍ ବ୍ୟାଗ୍ ଧରି ବ୍ୟକ୍ତି ଜଣକ ନିଜ କାରରେ ଅଫିସ ବାହାରିଗଲେ। ଘରୁ ବାହାରି କିଛି ଦୂର ଯାଇଛନ୍ତି, ଦେଖିଲେ କି ଟ୍ରାଫିକ୍ ପୋଷ୍ଟରେ ଜଣେ ଭିକାରୀଟିଏ ସବୁ କାର୍ ପାଖକୁ ଆସି ଭିକ ମାଗୁଛି। ଯେବେ ଭିକାରୀ ଜଣକ ବ୍ୟବସାୟୀଙ୍କ କାର୍ ପାଖକୁ ଆସିଲା, ସେ ନିଜ ପର୍ସରୁ 50 ଟଙ୍କିଆ ନୋଟଟେ କାଢ଼ି ଭିକାରୀ ଆଡ଼କୁ ବଢ଼ାଇ ଦେଲେ। ଆଉ ଭିକାରୀ ଜଣକ ନୋଟଟିକୁ ନେଇ ଚାଲିଗଲା। ଗାଡ଼ିଟି ଏବେ ମଧ୍ୟ ରେଡ୍ ଲାଇଟ୍ରେ ଠିଆ ହୋଇଥାଏ। ହଠାତ୍ କେଜାଣି ତାଙ୍କ ମନକୁ କ'ଣ ଚିନ୍ତା ଆସିଲା, ସେ ଗାଡ଼ିରୁ ଓହ୍ଲାଇ ଯାଇ ବଡ଼ ପାଟିରେ ଭିକାରୀଟିକୁ ଡାକିବାକୁ ଲାଗିଲେ। ଆଉ ପାଟି ଶୁଣି ଭିକାରୀଟି କାର୍ ପାଖକୁ ଆସିଲା। ଗୋଟିଏ ହାତରେ 50 ଟଙ୍କାର ନୋଟଟିଏ ଥାଏ, ଆଉ ଅନ୍ୟ ହାତରେ ଚାରି ପାଞ୍ଚଟି ପେନ୍। ବ୍ୟବସାୟୀ ଜଣକ ଭିକାରୀ ହାତରେ ଥିବା ପେନ୍ ଗୁଡ଼ିକୁ ଛଡ଼ାଇ ଆଣିଲେ ଆଉ କହିଲେ, ମୁଁ ଜଣେ ବ୍ୟବସାୟୀ। ତୁମେ ଯେଉଁ ପେନ୍ ଗୁଡ଼ିକୁ ଧରିଛ, ନିହାତି ବିକିବା ଉଦ୍ଦେଶ୍ୟରେ ରଖିଥିବ। ତେଣୁ ତୁମେ ବି ଜଣେ ବ୍ୟବସାୟୀ, ଆଉ ମୋତେ ଲାଗୁଛି କି ଏଇ ପାଞ୍ଚଟି ପେନ୍ ପାଇଁ 50 ଟଙ୍କା ହେଉଛି ଉଚିତ ମୂଲ୍ୟ। ତେଣୁ ତୁମେ ସେ 50 ଟଙ୍କାଟିକୁ ରଖ, ଆଉ ବଦଳରେ ମୁଁ ଏ ପେନ୍ ଗୁଡ଼ିକୁ ନେଇଯାଉଛି। ବ୍ୟବସାୟୀ ଜଣକ ଏହା କହିସାରି ପେନ୍ ଗୁଡ଼ିକୁ ନେଇ ନିଜ କାରରେ ଚାଲିଗଲେ। ଏହି କଥାକୁ କିଛି ବର୍ଷ ପୂରି ସାରିଥାଏ। ଦିନେ ଗୋଟିଏ ବଡ଼ ହୋଟେଲରେ ବ୍ୟବସାୟୀ ଜଣଙ୍କର କମ୍ପାନୀ ମିଟିଂ ଥାଏ। ସେ ହୋଟେଲକୁ ପ୍ରବେଶ କରୁଛନ୍ତି କି ଜଣେ ବ୍ୟକ୍ତି ଆସି ତାଙ୍କୁ ନିଜର ପରିଚୟ ଦେଲେ। ବ୍ୟକ୍ତି ଜଣଙ୍କର ବେଶଭୂଷା ଦେଖି ଲାଗୁଥାଏ କି ଅତି ଧନୀ ପରିବାରର ହୋଇଥିବେ। ବ୍ୟବସାୟୀ ଜଣଙ୍କୁ ଚାହିଁ ବ୍ୟକ୍ତି ଜଣକ ପଚାରିଲେ, ଆପଣ ମୋତେ ଚିହ୍ନି ପାରୁଛନ୍ତି କି ନାହିଁ? ବ୍ୟବସାୟୀ ଜଣକ ମନେ ପକାଇବା ପାଇଁ ବହୁ ଚେଷ୍ଟା କଲେ, ହେଲେ ପାରିଲେନି। ବ୍ୟକ୍ତି ଜଣକ କହିଲେ, ମୁଁ ହେଉଛି ସେଇ ବ୍ୟକ୍ତି ଯାହାଠାରୁ କିଛି ବର୍ଷ ତଳେ ଆପଣ 50 ଟଙ୍କାରେ ଚାରି ପାଞ୍ଚଟି ପେନ୍ କିଣିଥିଲେ। ଏବେ ସବୁକିଛି ତାଙ୍କୁ ସ୍ପଷ୍ଟ ଭାବରେ ମନେ ପଡ଼ିଗଲା। ବ୍ୟବସାୟୀ ଜଣକ ନିଜ ଆଖିକୁ ଏବେ ବିଶ୍ୱାସ କରିପାରୁନଥାନ୍ତି ଆଉ ଅତି ଆଶ୍ଚର୍ଯ୍ୟର ସହିତ ଏସବୁ କେମିତି ସମ୍ଭବ ହେଲା ବୋଲି ପଚାରିଲେ। ବ୍ୟକ୍ତି ଜଣକ କହିଲେ କି ତୁମେ ସେଦିନ ମୋ ଉପରେ କେତେ ବଡ଼ ଉପକାର କରିଛ, ସେ କଥା ତୁମେ ଜାଣିନାହଁ। ତୁମେ ମୋ ହାତରୁ ପେନ୍ ଛଡ଼ାଇ ନେଇ ତାର ସଠିକ୍ ମୂଲ୍ୟ ଦେଇଛ ବୋଲି କହିଥିଲ। ଜଣେ ଗରାଖ ଯେମିତି ଜଣେ ବ୍ୟବସାୟୀ ସହିତ ଆଚରଣ କରେ, ତୁମେ ସେଇଆ କଲ। ମୋତେ ପୂର୍ବରୁ ଏତେ ସମ୍ମାନ କେବେ ବି ମିଳିନଥିଲା। ତୁମ କଥା ଶୁଣି ମୁଁ ମୋର ଆତ୍ମସମ୍ମାନ ଫେରି ପାଇଲି। ତୁମେ ସେଠାରୁ ଚାଲିଯିବା ପରେ ମୁଁ ଭାବିଲି ଯେ ମୁଁ କ'ଣ କ'ଣ ସବୁ କରିବା ପାଇଁ ସମର୍ଥ, ହେଲେ ନିଜ ଆତ୍ମସମ୍ମାନ ହରାଇ କିପରି ଆଜି ଅନ୍ୟ ଆଗରେ ହାତ ପତାଉଛି। ସେହି ଦିନଠାରୁ ମୋ ଜୀବନ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଗଲା। ଆମେ ଏ ଗପରୁ କ'ଣ ଶିଖିଲେ? ଜୀବନରେ ପ୍ରତି କ୍ଷେତ୍ରରେ ଆମ ପ୍ରଦର୍ଶନ ଆମ ନିଜ ବିଷୟରେ କ'ଣ ଭାବୁଛୁ ତା ଉପରେ ନିର୍ଭର କରେ। ଆଉ ଆମର ଆତ୍ମସମ୍ମାନ ଆଉ ମର୍ଯ୍ୟାଦା ଯେତେ ଉଚ୍ଚ କୋଟିର, ଆମ ପ୍ରଦର୍ଶନ ଆଉ ବିଚାର ଶୈଳୀ ସେତିକି ଭଲ ହୁଏ। ଆତ୍ମସମ୍ମାନ ହରାଇ ସାରିଥିବା ଭିକାରୀ ଜଣକ ଯେବେ ନିଜକୁ ଅସହାୟ ଭିକାରୀ ବଦଳରେ ବ୍ୟବସାୟୀ ବୋଲି ଭାବିଲା, ତା ଜୀବନଶୈଳୀ ମଧ୍ୟ ସେହିପରି ଭାବେ ପରିବର୍ତ୍ତନ ହୋଇଗଲା। ତେଣୁ ନିଜ ଆତ୍ମସମ୍ମାନ ମର୍ଯ୍ୟାଦାକୁ ଆମେ ଯେତେ ସୁଦୃଢ଼ କରିବା, ଆମ ପରବର୍ତ୍ତୀ ଜୀବନ ସେତିକି ସମୃଦ୍ଧ ହେବ।
ଆପଣଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you. Jay Jagannath.